ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ କଣ୍ଟାମାଲ ଗ୍ରାମରେ କିଛି ବ୍ୟକ୍ତି ପୁନର୍ବାର ଏକ ଯାତ୍ରୀବାହୀ ଗାଡ଼ିକୁ ଆକ୍ରମଣ ଓ ଲୁଟ୍ ଘଟଣାକୁ ନେଇ ଆଜି କାଶୀପୁର ଥାନାରେ ଅଭିଯୋଗ। ଆକ୍ରମଣର ଶିକାର ହୋଇଛନ୍ତି କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କାଞ୍ଚଲେଖା ଗ୍ରାମର କିଛି ମହିଳା ଓ ପୁରୁଷ। କାଞ୍ଚଲେଖା ଗ୍ରାମକୁ ଯିବାକୁ କେବଳ ଗୋଟିଏ ରାସ୍ତା, ତାହା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କଣ୍ଟାମାଲ ଗାଁ ମଝିରେ ଥିବା ମୁଖ୍ୟ ରାସ୍ତା ଦେଇ ଯା ଆସ କରିବାକୁ ପଡ଼ିଥାଏ। ଭୌଗୋଳିକ ହିସାବରେ କାଞ୍ଚଲେଖା ଗାଁ ପାହାଡ଼, ପର୍ବତ ଓ ଜଙ୍ଗଲ ଘେର ମଧ୍ୟରେ ଏହି ଗାଁ ଅବସ୍ଥିତ। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ଉଭୟ ଗାଁର ଲୋକେ ଏହି ରାସ୍ତାକୁ ଶହ ଶହ ବର୍ଷ ଧରି ବ୍ୟବହାର କରୁଛନ୍ତି। କିନ୍ତୁ କୌଣସି କାରଣ ନେଇ କାଶୀପୁର ବ୍ଲକ କଣ୍ଟାମାଲ ଗ୍ରାମର ଲୋକ କଳାହାଣ୍ଡି ଜିଲ୍ଲାର ସୀମାନ୍ତ ଗ୍ରାମବାସୀମାନଙ୍କୁ ହଇରାଣ ହରକତ କରିଆସୁଥିବା ଥାନାରେ ଏକାଧିକ ବାର ଅଭିଯୋଗ ହୋଇଆସୁଛି। ସେହି କ୍ରମରେ ଆଜି ପୁଣି ଏକ ମାରପିଟ ଓ 90,000 ଟଙ୍କା ଲୁଟ୍ କରାଯାଇଥିବା ଘଟଣାକୁ ନେଇ ଉକ୍ତ ଗ୍ରାମର ଶତାଧିକ ପୁରୁଷ ମହିଳା କାଶୀପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗରେ ସ୍ଥାୟୀ ସମାଧାନ ପାଇଁ ଥାନାରେ ନିବେଦନ କରିଥିବା ବେଳେ ତଦନ୍ତ ପରେ ପ୍ରକୃତ ଦୋଷୀଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛନ୍ତି। ଏହି ଘଟଣା କଣ୍ଟାମାଲ ଗ୍ରାମରେ ବାରମ୍ବାର ଘଟୁଥିବା, ପୁଣି ଉକ୍ତ ଗ୍ରାମର କିଛି ବ୍ୟକ୍ତି ସମ୍ପୃକ୍ତ ଥିବା ପ୍ରାଥମିକ ତଦନ୍ତରେ ସ୍ପଷ୍ଟ ହୋଇଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ ପ୍ରକାଶ କରିଛନ୍ତି।
ଦିନ ଆମେ ଇଏ ମେଲଘାରା ଲୋକକୁ ବି ମାଡ଼ ହେଲା। ତାପରେ ଆମର କାଚେଲେଖା ଯେତିକି ଲୋକ ଆସିଥିଲେ, କାଶୀପୁର, ଟିକିରି, ସୁଙ୍ଗେର ଯେତିକି ଗଲା ଲୋକ, ସମସ୍ତ ଲୋକକୁ ମାଡ଼ ଧେର କରି ବହୁତ ହଇରାଣ କରିଦେଇଛନ୍।
ସେମାନେ କେତେ ଲୋକ ହେବେ ଏମିତି?
ସେମାନେ ପ୍ରାୟ 100 ଜଣ ଖଣ୍ଡ ଥିଲେ।
କୋଉ କୋଉ ଗ୍ରାମର ଲୋକ ସେମାନେ?
କୋଉ ଗ୍ରାମ ଆମେ ଜାଣିନାହିଁ, ଖାଲି କଣ୍ଟାମାଲାରେ ଥିଲେ।
ଆପଣମାନେ ଚିହ୍ନିଛନ୍ତି କି ସେମାନେ?
ନାଇଁ, ଆମେ ଚିହ୍ନି ପାରବୁ ନାହିଁ। ରାତି 8ଟା ବେଳେ କୌଣସି ଲୋକକେ ଆମେ ଭଲ ଭାବରେ ଚିହ୍ନି ପାରିନାହିଁ।
ଆଚ୍ଛା, ତମେ
ଆମେ ଡକାୟତ ଉଦ୍ୟମ ବୋଲି କରି ଭାବୁଛୁ କି ଆମକେ ଡରାଣି କରି କ'ଣ ଏମିତି କରବୁ ବୋଲି କରି ଆମେ କିଛି ଭାବି ପାରବାର ନାହିଁ।
ପୂର୍ବ ଶତ୍ରୁତା ଥିଲା କି ତାଙ୍କ?
କିଛି ପୂର୍ବ ଶତ୍ରୁତା ଥିଲା କି ତାଙ୍କ ସହିତ?
ପୂର୍ବ ଶତ୍ରୁତା କିଛି ନାହିଁ ଆମର, ପୂର୍ବ ଶତ୍ରୁତା ଆମର କିଛି ନାହିଁ।
ଆଜି କେତେ ଲୋକଙ୍କ ନାଁରେ ଥାନାରେ, କାଶୀପୁର ଥାନାରେ ଏଫଆଇଆର?
ଆଜି କୌଣସି ଲୋକର ନାଁ ଦେଇନାହିଁ। 100 ଲୋକ ପରି ସେ ଗାଁର ଲୋକ ଥିଲେ। ଗାଁ ବାଲାରେ ସବୁ ଲୋକ ଆମକୁ ଏମିତି କରି ହଇରାଣ କରୁଛନ୍ ବୋଲି କରି ଦିଆହେଇଛି।
ଧନ୍ୟବାଦ।
ଆମର ପରିଚୟ ହେଉଛି କାଚେଲେଖା ଗାଁ, କେରପାଇ ପଞ୍ଚାୟତ, ପଞ୍ଚାୟତ ସମିତି ଥୁଆମୁରାମପୁର, ଜିଲ୍ଲା କଳାହାଣ୍ଡି।
ଆଚ୍ଛା, ଏ ଯେଉଁ ଆଜି ଯେଉଁ କାଶୀପୁର ଥାନାକୁ ଆସିଛ, ଆଜି କାଶୀପୁର ଥାନାକୁ ଆଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆଜ୍ଞା, କାଶୀପୁର ଥାନାକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତ ଆମର କାଚେଲେଖା, ଆଦିବାସୀ ପଡ଼ା, ହରିଜନ ପଡ଼ା, OBC, ST, SC ସମସ୍ତେ ମିଶିକରି ଆସିଛୁ ଦୁଃଖ ଜଣାଇବା ପାଇଁ କାଶୀପୁର ଥାନା।
କ'ଣ ଦୁଃଖ?
କ'ଣ ଦୁଃଖ ବୋଲେ ଆଜ୍ଞା, କଣ୍ଟାମାଲ ବୋଲି ଗୋଟେ ଗାଁ ଅଛି ଆମର ସାଇଟ୍ ଏରିଆରେ। ସେ ଗାଁ ଦେଇକରି ଆମେ ସବୁବେଳେ ଯା ଆସ କରୁଛୁ। ତ ସେ ଗାଁର ଲୋକ ଆମକେ ଆଗରୁ ବିରୋଧ କରି ଆସୁଛନ୍, ଏବେ ମଧ୍ୟ ବିରୋଧ କରୁଛନ୍। ତ ଏ ରାସ୍ତା ଦେଇ ଯାଉଛ, ବଡ଼ ବଡ଼ ଗାଡ଼ି ମାନେ ଘେନିଛ, ଏ ଗାଡ଼ି ଘେନି ମାନେ ଯାଉଛ, ତୁମମାନେ ଏ ବାଟେ ଯିବା ପାଇଁ ବନ୍ଦ କର, ଏମିତି ମାରପିଟ କରି କରି ବିଗତ 8 ତାରିଖ ଦିନର ଘଟଣା। 8 ତାରିଖ ଦିନ ଅଭିରାମ ନାୟକ, ଆମ ଗାଁର ଭାଇ ଗୋଟେ, ତାର ପଛେ କାର୍ତ୍ତିକ ନାୟକ କେ ତାର ଗାଡ଼ି ଚପି ଦେଇଛନ୍, ତାକେ ବି ମାଡ଼ ମାରିଛନ୍। ଅଭିରାମ ନାୟକକେ ମାଡ଼ ମାରିଛନ୍, ଆଦିବାସୀ ଭାଇମାନକେ ମାରିଛନ୍। ଏମିତି ସବୁ ମାଡ଼ ମାରି କରି ସେମାନେ
କ'ଣ ପାଇଁ ମାରୁଛନ୍ତି? ତାଙ୍କର ମାରିବାର ଉଦ୍ଦେଶ୍ୟ କ'ଣ ରହିଛି?
ଆଜ୍ଞା, ମାରବାର ଉଦ୍ଦେଶ୍ୟ ସେଟା ଆମେ ଜାଣିପାରୁନା, ଆପଣ ଯାଇ ପଚାରି ପାରନ୍ ସେମାନକେ। ଆମେ ତ କିଛି ଜାଣିପାରବା ନାହିଁ। କିନ୍ତୁ ଆଜ୍ଞା?
ଆଜି କାଶୀପୁର ଥାନାରେ କ'ଣ ଅଭିଯୋଗ କରାଯାଇଛି?
କାଶୀପୁର ଥାନାରେ କ'ଣ ଅଭିଯୋଗ ଲେଖି କରିଦେଇଛ?
ଆମେ କାଶୀପୁର ଥାନାରେ ଏତିକି ଯୋଉ ଅଭିଯୋଗ କରିଛୁ ଯେ ଆମକେ କାହିଁକି ମାରିଲେ, ଯାଇ ତଦନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ତାଙ୍କର ତଦନ୍ତ କରି କରି ତାଙ୍କର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସେଥିପାଇଁ ଆମେ
କେତେ ଲୋକଙ୍କ ନାଁରେ ଅଭିଯୋଗ ଦିଆଯାଇଛି?
ନାଇଁ, ଆମ ଗାଁ ସାରା ଲୋକ ନାଁରେ ଦିଏ। ଗାଁ ସାରା ଲୋକ ଆସିକରି ଆମକେ ହଇରାଣ କରୁଛନ୍।
ଆଚ୍ଛା, କେତେ ଲୋକ ଆସିଛ ଏଠିକି?
ଏଠିକି ଆସିଛୁ ପ୍ରାୟ 60-70 ଲୋକ।
ଆଚ୍ଛା, ବର୍ତ୍ତମାନ ତମେ ଯେଉଁ ଆପତ୍ତିଟା ଲେଖିକି ଦେଲ, ଯେଉଁଟା ଏଫଆଇଆରଟା, ସେଟା ଗ୍ରହଣ କଲେ?
ହଁ, ଗ୍ରହଣ କଲେ।
କ'ଣ କହିଲେ?
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।